ଛାତ୍ରପ୍ରତି ଅବହେଳା। କଟକ ଜିଲ୍ଲା ସାଲେପୁର ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରପ୍ରତି ଅବହେଳା ହୋଇଛି ବୋଲି ଅଭିଭାବକ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 19 ତାରିଖ ଦିନ ସ୍କୁଲ ପରିସରରେ ଖେଳ ଛୁଟିରେ ସ୍କୁଲ ସାଙ୍ଗଙ୍କ ସହିତ ଥିବା ପଡ଼ିଆରେ ଖେଳୁଥିବା ସମୟରେ ଆସାଦ ବିନ୍ ହୁସେନ ପଡ଼ିଯିବାରୁ ହାତ ଯନ୍ତ୍ରଣା ହୋଇଥିଲା। ସଙ୍ଗେ ସଙ୍ଗେ ହାତ ଫୁଲି ଯାଇଥିଲା। ହୁସେନ କ୍ଲାସ ଟିଚରଙ୍କୁ ଭେଟ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଇ କେବଳ ମୁଭ୍ ଲଗାଇ ସ୍କୁଲରେ ବସାଇ ପରିବାର ଲୋକଙ୍କ ଅପେକ୍ଷା କରିଥିଲେ। ପରିବାର ଲୋକେ ପିଲାଟିକୁ ନେଇ ହାତ ଫଟୋ ଉଠାଇ ଜାଣିଲେ ଯେ ପିଲାର ହାତର ହାଡ଼ ଦୁଇ ଖଣ୍ଡ ହୋଇଯାଇଛି। ପିଲାର ବାପା ମା ବିଳମ୍ବ ନକରି ପିଲାକୁ ମେଡିକାଲ ନେଇ ଅପରେସନ କରିଥିଲେ। ସେପଟେ ସ୍କୁଲ କର୍ତ୍ତୃପକ୍ଷ ବାପା ମାଙ୍କୁ ଡକାଇ ନିଜର କର୍ତ୍ତବ୍ୟ ସାରି ଦେଇଛନ୍ତି। ଏପଟେ ବାପା ମା ମେଡିକାଲରେ ପଇସା ଖର୍ଚ୍ଚ କରି ପିଲା ବିଷୟରେ ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷକ କ'ଣ କରିବାର ଅଛି ଆପଣ କରନ୍ତୁ ବୋଲି ପରିବାର ଲୋକଙ୍କୁ କହିଛନ୍ତି। ଏ ବିଷୟରେ ବାପା ମା ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
Mohammad Asad bin Hussain, Salepur English Medium, standard 8।
କଣ ହେଇଥିଲା ତୁମେ ଆଜି ମାରିଲେ ଦେଇକି?
ଆଜି ମୁଁ ସେଦିନ ଥର୍ସଡେ ଦିନ ଆମେ ଖେଳୁଥିଲୁ, ମାନେ ମୁଁ ଠିଆ ହେଇଥିଲି, ପିଲାମାନେ ଖେଳୁଥିଲେ। ସେଦିନ ମୁଁ କହିଲି, ମୋତେ ପଚାରିଲେ ଖେଳିବ, ମୁଁ କହିଲି ନା, ମୁଁ ଖେଳିବିନି। ସେ ଗୋଟେ ପିଲା ଆଇଲା, ଦୌଡ଼ିକି ଆସିଲା, ମୋତେ ଠେଲିଲା, ମୁଁ ପଡ଼ିଲି। ମୁଁ ଉଠୁଥିଲି, ସେ ପଛକୁ ନେଇକି ଦୌଡ଼ିକି ଆସିଲା, ମୋ ଉପରେ ପଡ଼ିଲା। ସେ ସେତେବେଳେ ମୋ ହାତ ମାନେ ପଡ଼ିଲା ମୋ ହାତ ଉପରେ, ହାତ ମୋ ତଳେ ଥିଲା, ତଳେ ଭାଙ୍ଗିଗଲା। ମୁଁ ହାତକୁ ଧରିକି ନେଇଗଲି ଯଦି ମ୍ୟାମ୍ ପାଖରେ କ୍ଲାସ୍ ଗଲି। ତାପରେ ପିଲାମାନେ ନେଇଗଲେ କମନ ରୁମକୁ। କମନ ରୁମ୍ ଗଲା ପରେ ମ୍ୟାମ୍ ମୁଭ୍ ଲଗେଇଦେଲେ। ମ୍ୟାମ୍ କହିଲେ କି ନାଇଁ ନାଇଁ, ପିଲାମାନେ କହିଲେ ଆମେ ଏଇଠି ରହିବୁ। ମ୍ୟାମ୍ କହିଲେ ତମେ ଯାଅ, ସେ ଏକୁଟିଆ ଚାଲିକି ଆସିବନି କି, ତମେ ଯାଅ କ୍ଲାସ୍ କରିବ। ସେତେବେଳେ ଗୋଟେ ପ୍ରଭାତ ସାର୍ ଗୋଟେ ଅଛନ୍ତି, ପ୍ରଭାତ ମହାନ୍ତି, ସେ କହିଲେ କିଛି ହବନି ତ। ସୌମ୍ୟ ସାର୍ ଆମର କ୍ଲାସ୍ ଟିଚର, ସେ କହିଲେ କି ନା ନାଇଁ, କିଛି ହବନି, ଯଦି ଖେଳୁ ଖେଳୁ ହେଇଗଲା, ଘରେ ଯଦି ହେଇଥାନ୍ତା, ସେ କଥା କହିଲେ। ବାସ୍ ସେତେବେଳେ ମତେ ବସେଇ ଦେଇଥିଲେ, ଏକୁଟିଆ ବସେଇ ଦେଇଥିଲେ ଗୋଟେ ବଡ ହଲରେ। କେହି ମୋ ପାଖରେ ନଥିଲେ, ମୁଁ ଏକୁଟିଆ ବସି ହାତ ଧରିକି।
କେତେ ସମୟ ବସିଲେ ସେଠି?
ସେତେ ମୁଁ ଅଧଘଣ୍ଟା କି 45 ମିନିଟ୍ ବସିଥିଲି।
ତାପରେ କିଏ ଆପଣ ପିଇସି କିଏ ନେଲେ?
ଆଜ୍ଞା, ନେଇକି ଯାଇନଥିଲେ, ମୁଁ ଏକୁଟିଆ ବସି ଖାଲି ମତେ ମୁଭ୍ ଲଗେଇକି ବସେଇ ଦେଇଥିଲେ।
ତାପରେ କଣ ହେଲା?
ତାପରେ ବାସ୍ ମାମା ଆସିଲେ, ଯଦି ମାମା ଆସିଲେ, ମାମା କହିଲେ ବ୍ୟାଗ, ମାମା କହିଲେ ବ୍ୟାଗ ଆଣିଦିଅ। ମାମା ଗଲେ ବ୍ୟାଗ ଆଣିବା ପାଇଁ। ବାସ୍ ସେ ଗୋଟେ ମ୍ୟାମ୍ ଅଛନ୍ତି, ରତ୍ମାଲା ପ୍ରଧାନ ମ୍ୟାମ୍, ରତ୍ମାଲା ପ୍ରଧାନ ତାଙ୍କ ନାଁ ଅଛି। ପ୍ରଧାନ ମ୍ୟାମ୍ କହୁଛନ୍ତି, ଡାକୁଛନ୍ତି। ସେ କହିଲେ କି ନା ମୁଁ ବାପା ଅଛନ୍ତି, ବ୍ୟାଗ ବାପା ଗଲେ ବ୍ୟାଗ ଆଣିବା ପାଇଁ। ସେ କହୁଛନ୍ତି ଦେଖ ତମ ପୁଅ 20ରୁ 13 ଆଣିଛି, ମାର୍କସିଟ୍ ଆଣିକି ଦେଖାଉଛନ୍ତି ବାପା ମାଙ୍କୁ।
ତାପରେ ତମ
ଅପରେସନ ହେଲା ମୋର ଇଏ ଓଡ଼ିଶା ଅର୍ଥୋପେଡିକ ହସ୍ପିଟାଲ କଟକରେ। ଆମ କଟକରେ ଦି ଅପରେସନ ହେଲା ପରେ 2 ଦିନ ପରେ ସେ ଡିସଚାର୍ଜ ହେଇକି ଆସିଲେ। ନାଇଁ ନାଇଁ, କିଏ ଆସିନାହାନ୍ତି ଭେଟ କରିବା ପାଇଁ।
ଫରହାତ ଅସଦ ବିନ୍ ହୁସେନର ମାମା ଅଛି। ମୋ ପୁଅ ପଢୁଥିଲା ସାଲେପୁର ଇଂଲିଶ ମିଡିୟମ ସ୍କୁଲରେ। ତାର ତା ସ୍କୁଲରେ ତା ପାଖରେ ଗୋଟେ ଘଟଣା ହେଲା, ତା ହାତ ଭାଙ୍ଗିଗଲା। ମୋତେ 1:35ରେ ତାର କ୍ଲାସ ଟିଚର ଫୋନ କଲେ ତା ବାପାଙ୍କୁ, ସୌମ୍ୟ ସାର୍ ତାଙ୍କ ନାଁ। ଆମେ ଏଠୁ ବାହାରିକି ଗଲୁ। ଗଲା ପରେ ସେ ପର୍ଯ୍ୟନ୍ତ ମୁଭ୍ ଲଗେଇକି ପିଲାକୁ ବସେଇ ଦେଇଛନ୍ତି। ଆମେ ପହଞ୍ଚିଲୁ, ଅଧଘଣ୍ଟା ତ ଲାଗିବ, କାହିଁକିନା ଆମେ କାଜିହାଟରୁ ଯାଉଛୁ ନା, ଆମକୁ ଅଧଘଣ୍ଟା ଲାଗିଲା। ଆମେ ଯାଇ ପହଞ୍ଚିଲା ପରେ ପିଲା ସେମିତି ଅଛି। ଆମେ ଯାଇ ପିଲାକୁ ନେଇ ପଳେଇ ଆଇଲୁ। ଆମକୁ ଦେଖି ପ୍ରିନ୍ସିପାଲ, ସାହୁ ସାର୍, ତାଙ୍କ ଯୋଉ ଅଥରିଟି, ଗାଡ଼ି ଫାଡ଼ି ସବୁ ସାର୍ ଦେଖିକି ଲୁଚିଗଲେ, କେହି ଆସିଲେନି ଆମ ପାଖକୁ। ଆମେ ପିଲାକୁ ଦେଖିକି ନେଇକି ପଳେଇ ଆସିଲୁ। ଆସିବା ପରେ ସାଲେପୁର ନାଳ ପାଖରେ ଯୋଉ ଅଛି ପୋଷ୍ଟ ଅଫିସ ପାଖରେ, ଆମେ ସେଠି ଏକ୍ସରେ କଲୁ। ସେ କହିଲେ ନେଇଯାଆନ୍ତୁ ଅପରେସନ କରିବାକୁ। ମୁଁ ନେଇକି ଆସିଲି ଏଠି। ମୁଁ ତ ଏକୁଟିଆ ଲୋକ, ମୁଁ ତ ଟ୍ୟାଲେଣ୍ଟ ନାହିଁ ମେଡିକାଲ ଏଥରେ। ମୁଁ ଫେର ମୋ ନଣନ୍ଦକୁ ଡାକିଲି, ତାଙ୍କୁ ଡାକିକି ଆମେ ନେଇକି ଗଲୁ କଟକ। ନେଇକି ଯାଇ ତାର ଅପରେସନ କଲୁ। ଏପର୍ଯ୍ୟନ୍ତ ନା ପ୍ରିନ୍ସିପାଲକୁ ମୁଁ 25 ତାରିଖ, 24 ତାର 25ରେ ଅପରେସନ ହେଲା, 24 ତାରିଖ ମୁଁ ନିଜେ ପ୍ରିନ୍ସିପାଲକୁ ଫୋନ କଲି। ମୁଁ କହିଲି କି ଆପଣ ଜାଣିଛନ୍ତି ଅସଦ ବିନର କ'ଣ ହେଇଛି? କହୁଛନ୍ତି ହଁ, ମୁଁ ଶୁଣିଥିଲି, ମୁଁ ଆବସେଣ୍ଟ ଥିଲି, ଆଉ ତାର ବୋଧେ ହାଡ଼ ଫ୍ରାକ୍ଚର ହେଇଛି। ମୁଁ ଫଟୋ ପଠେଇଲି। ମୁଁ କହିଲି ଦେଖନ୍ତୁ, ଗୋଟେ ହାଡ଼ ଫ୍ରାକ୍ଚର ଅଛି ନା ଭଙ୍ଗା ଅଛି? ପ୍ରିନ୍ସିପାଲ ଫଟୋ ଦେଖିକି ଯେ ସେଇ 24 ତାରିଖ ବସିଛନ୍ତି, ଆଜି ପର୍ଯ୍ୟନ୍ତ ମୋତେ ଥରେ ନା କଲ୍ କଲେ, ନା ଭେଟ କଲେ, ନା କାହାକୁ ପଠେଇଲେ, ନା କେହି କଲ୍ କଲେନି। ଖାଲି ଗୋଟେ ଫର୍ମାଲିଟି ଲିଭେଇବା ପାଇଁ ତାଙ୍କ କ୍ଲାସ ଟିଚର ମୋତେ ଫୋନ କରିଥିଲେ। ସେ ବି ଅଛି ମୋ ପାଖରେ, ସେ କଲ୍ ରେକର୍ଡ ବି ଅଛି। ସେ ମୋତେ ଫୋନ କରି ପଚାରିଲେ କେମିତି ହେଇଛି, କ'ଣ ହେଉଛି? ମୁଁ କହିଲି ଅପରେସନ ହେଇଗଲା, ଡିସଚାର୍ଜ ହେଇଗଲା, ଆମେ ଘରକୁ ଯିବୁ। ମଣ୍ଡେ ଦିନ ଘରକୁ ଯାଇ ପହଞ୍ଚିବୁ। ମଣ୍ଡେ ଦିନ ଆସିକି ମୁଁ କହିଛି, ଆଉ ଗୋଟେ ମ୍ୟାମ୍ ଅଛି ଅଭିଲିପ୍ସା ମ୍ୟାମ୍, ତାଙ୍କୁ ବି କହିଛି ମୁଁ। ଆମେ ଅବହେଳା ମୋ ପିଲା ପାଇଁ ଜିରୋ, ସ୍କୁଲ ପୁରା ଜିରୋ ଅବହେଳା କରିଛି, କିଛି ଗୋଟେ ଷ୍ଟେପ୍ ନେଇନି। ପିଏସସି ହସ୍ପିଟାଲ ପାଖରେ ଥିଲା, ସେମାନେ ଚାହିଁଥିଲେ ବି ନେଇକି ସେଠି ଆଡମିସନ କରି ପାରିଥାନ୍ତେ, ଦେଖେଇ ପାରିଥାନ୍ତେ। ସେମାନେ କିଛି କଲେନି, ଗୋଟେ ଅଲଗା ରୁମରେ ବସେଇ ଦେଇଛନ୍ତି, ଯେମିତି ଲାବାରିସ ଛୁଆ ବସେ ସେଭଳିଆ ମୋ ଛୁଆ ବସିଛି।
ବସେଇନାହାନ୍ତି ପୁଅ ପାଖରେ। ମୋ ପୁଅ ଏମିତି ହାତକୁ ଧରିକି, ଡାହାଣ ହାତ, ବାଁ ହାତ ଭାଙ୍ଗିଛି, ଡାହାଣ ହାତ ଧରିକି ଓହଳିକି ବସିକି କାନ୍ଦୁଛି। ଆମେ ଗଲା ବେଳକୁ ଆମେ ପୁଅକୁ ଖୋଜୁଛୁ, ଆମେ ଛୁଆ କୋଉଠି ଅଛି ନା ସେଇ ଗୋଟେ ପିଅନ କହୁଛି ସେଇ ଘରେ ବସିଛି। ଆମେ ଯାଇ ପୁଅକୁ ସାଙ୍ଗେ ସାଙ୍ଗେ ଉଠେଇକି ନେଇକି ଆଇଲୁ। କେହି ତା ପାଖରେ ନାହାନ୍ତି। ଯେମିତି ଲାଇବ୍ରେରୀ ଲାଷ୍ଟ ଛୁଆ ପଢନ୍ତି, ସେଇଭଳିଆ ସେ ପଢିଥିଲା ସ୍କୁଲରେ। ହଁ, ମୁଁ ଏଫଆଇଆର ଦେଇଛି ଥାନାରେ କାଲି ଯାଇକି। କାଲି ଯଦି ମୁଁ ଗଲି ପ୍ରିନ୍ସିପାଲ ପାଖକୁ, ମୋତେ ପ୍ରିନ୍ସିପାଲ ଆଉଁସ ଡାଉଁ ବତେଇଲେ। ମୁଁ କହିଲି, ଠିକ ଅଛି, ମୁଁ ଏ ଗୋଟେ ଷ୍ଟେପ୍ ନେବି। ନା, ଯାଆନ୍ତୁ, କ'ଣ କରିବା କଥା କରିଦିଅନ୍ତୁ। ମୋତେ ପ୍ରିନ୍ସିପାଲ ସେଠି ଧମକି ଦେଲେ, ତ ମୁଁ ବାଧ୍ୟ ହେଇକି ଯାଇକି ଥାନାରେ ଏଫଆଇଆର ଦେଇଛି। କାଲି ଏଫଆଇଆର ଦେଇଛି। ଆଉ ଥାନା ବାଲେ ମୋ ସାଙ୍ଗରେ ବହୁତ ଭଲ ବ୍ୟବହାର କରିଛନ୍ତି। ସେମାନେ ବିହେଭ ତାଙ୍କର ଭଲ ଥିଲା। ପ୍ରିନ୍ସିପାଲ ଡକେଇଛନ୍ତି, ପ୍ରିନ୍ସିପାଲ ଟାଇମ୍ ନେଲେ, ସୋମବାର ଦିନ, ମଣ୍ଡେ ଦିନ 6ଟା ବେଳେ ଆସିବେ। ସେ କ'ଣ କଥା ହବ, ସେ ଆଉ କ'ଣ ହବ ମୁଁ ଜାଣିନି।
ମୁଁ ସାଲେପୁର ଇଂଲିଶ ମିଡ଼ିୟମ୍ ସ୍କୁଲର ପ୍ରିନ୍ସିପାଲ ଶଶାଙ୍କ ଶେଖର ମଲ୍ଲ। ଆକ୍ଚୁଆଲି ପିଲାମାନେ ରିସେସରେ ସମସ୍ତେ ଖେଳୁଥିଲେ ଏବଂ ଏ ପିଲା ବି ତାଙ୍କ ସାଙ୍ଗରେ ଖେଳୁଥିଲା। ଏ ଖେଳା ଖେଳି ଭିତରେ ସେ ପଡ଼ିଯାଇଛି ଏବଂ ପଡ଼ିବା ଭିତରେ ତା ହାତଟା ମୋଡ଼ି ହେଇଯାଇଛି। ହାତ ମୋଡ଼ିଗଲା ପରେ ଆମେ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ସ୍କୁଲରେ ଯାହା କରିବା କଥା କରିଛୁ। ତାର ଭୋଲିନି ସ୍ପ୍ରେ ମାରିବା ଠାରୁ ଆରମ୍ଭ କରି ଯାହା ଯାହା ଇତ୍ୟାଦି କରିବା କଥା କରିଛୁ ଏବଂ 5 ମିନିଟ୍ ଭିତରେ ତାଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ଇନଫର୍ମ କରିଛୁ। ଏବଂ ପିଏଚସି ନେବା ପାଇଁ ଆମେ ପ୍ରସ୍ତୁତ ହେଲା ବେଳେ ତାଙ୍କ ପ୍ୟାରେଣ୍ଟସ୍ କହିଲେ, ନାଇଁ, ଠିକ୍ ଅଛି, ମୁଁ ଯାଇ ପହଞ୍ଚି 10-15 ମିନିଟ୍ ଭିତରେ ପହଞ୍ଚିଲେ ଆମେ ଏଠି ଟ୍ରିଟମେଣ୍ଟ କରିବା। ତାପରେ ତାଙ୍କ ପ୍ୟାରେଣ୍ଟସ୍ ଆସିଲେ ଏବଂ ପିଲାକୁ ନେଇଗଲେ। ନେଲା ପରେ ଆମକୁ ଇନଫର୍ମ କଲେ କି ନା, ଆମ ପିଲାର ଏମିତି ଫ୍ରାକ୍ଚର ହେଇଛି। ଆମେ କଲା ପରେ, ଆମର ଫଟୋ ଉଠେଇଲା ପରେ, ଏକ୍ସରେ କଲା ପରେ ଆମେ ଜାଣିଲୁ ଯେ ପିଲାର ହାତ ଫ୍ରାକ୍ଚର ହେଇଛି ଏବଂ ସେଟା ଅପରେସନ୍ ହେବ। ସ୍କୁଲ ତରଫରୁ ନେଗ୍ଲିଜେନ୍ସି ତ ମୁଁ ତ କିଛି ଅନୁଭବ କରିପାରୁନି, କାରଣ ଆମେ ଇମିଡ଼ିଏଟ୍ ପିଲାକୁ ଆଣିକିରି ତାର ଯେତିକି ପ୍ରାଇମେରୀ ଫାଷ୍ଟ ଏଡ଼୍ କରିବା କଥା କରାହେଇଛି। ଏବଂ ଯଦି ଆମେ ଫିଲ୍ କରିଥାନ୍ତେ କି ନାଇଁ, ପିଲାର ପ୍ରକୃତରେ ସ୍ୱେଲିଂ ହେଉଛି, ହାତ ଯଦି ଫୁଲୁଛି, ତାକୁ ପିଏଚସି ନେବା ଦରକାର। ଏମିତି ତ ଜଣେ ସାଧାରଣ ଭାବରେ ପଡ଼ିଯାଉ ତାକୁ କେହି ମେଡ଼ିକାଲ ନିଅନ୍ତିନି। ଆମେ 10-15 ମିନିଟ୍ ଅବଜରଭେସନ୍ ପରେ ତାକୁ ପିଏଚସି ନେବା ପାଇଁ ପ୍ରସ୍ତୁତି ମଧ୍ୟ ହେଉଥିଲୁ। ଏବଂ ଯେହେତୁ ତାଙ୍କ ପ୍ୟାରେଣ୍ଟସ୍ ଆସି କହିଲେ ମୁଁ ପହଞ୍ଚିଲା ପରେ ନେବା, ତେଣୁ ଆମେ ତାଙ୍କୁ ୱେଟ୍ କରିକି ରହିଲୁ ଏବଂ ସେ ଆସିଲା ପରେ ତାଙ୍କ ପିଲାକୁ ନେଇଗଲୁ। ହଁ, ବର୍ତ୍ତମାନ ପିଲାର କଣ୍ଡିସନ୍, ତାର ହାତ ଅପରେସନ୍ ହେଇଛି। ତାଙ୍କ ପ୍ୟାରେଣ୍ଟସ୍ ସୁଦ୍ଧା ଆମେ ଏତିକି ବୁଝିଛୁ ଯେ ସେ ତ ପ୍ଲାଷ୍ଟର ହେଇକି ତାର ହସ୍ପିଟାଲରେ ଥିଲା। ଆମ ଏଇଟା ମେଜର ଅପରେସନ୍, ତାଙ୍କ କହିବା ଅନୁସାରେ ମେଜର ଅପରେସନ୍ ହେଇଛି। ଆମେ ଯାହା ଫଟୋରେ ବି ଦେଖୁଥିଲୁ, ଏଠି ମେ ବି ମେଜର ଅପରେସନ୍। ନାଇଁ, ରିସେସରେ ପିଲା ପଢ଼ିବା ଗୋଟେ ନର୍ମାଲ ସାଧାରଣ କଥା ଏବଂ ଏଥିରେ ତାର କ୍ଷତି ହେଇଛି, ଏଥିପାଇଁ ସ୍କୁଲ ମଧ୍ୟ ଦୁଃଖିତ, ଆମେ ସମସ୍ତେ ଦୁଃଖିତ। କିନ୍ତୁ ସ୍କୁଲ ଆଉ କ'ଣ କରିପାରିବ ଯେ ଯେହେତୁ ରିସେସ୍ ପିରିୟଡ଼ରେ ପିଲା ତାକୁ ତ କେହି ପେଲି ଦେଇନାହାନ୍ତି, ବାଡ଼େଇ ଦେଇନାହାନ୍ତି। ପିଲା ନିଜ ନିଜ ଭିତରେ ଖେଳୁଥିଲେ, ପଢ଼ିଲେ। ସ୍କୁଲ ତାକୁ କ'ଣ କରିପାରିବ? ଏବଂ ଇମିଡ଼ିଏଟ୍ ସ୍କୁଲ ଯାହା ଆକ୍ସନ୍ ନେବା କଥା ତୁରନ୍ତ ନେଇଛି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।